ବାଗିକି ଯାଇଥିଲା ଲୋ, ଟେକି ବାଗି ଯାଇଥିଲା, ଆଜି ଆଇଲା। ହଁ ପୁଅ।
ଆରେ ସମୁଦୁଣୀ, ମୋ କଥା ଇଆଡେ ଶୁଣ।
ହେ, କଣ ଶୁଣଉଛ? ମୋ ଝିଅ ଜୋଇଁ ଆଇଲେଣି ଏଟେ, ଶୁଣଉଛ?
ଆରେ ମୋ ଝିଅ ଉପରେ ମା ପୁଅ କାହିଁକି ଚଢୁଛ?
ଚଢିଲି, ଏଥର ଚଢିବି।
ଏ ମୁଁ ସୁର ରାଉତରାୟ। ମା, ମତେ କହିଲୁ ସେ ଆଜି କଣ କରିଛନ୍ତି ତୋର? ମୁଁ ଛାଡ଼ିବିନି, ସିଧା ଚଢିଯିବି।
ହଁ, ତୁ ମୋର ସବୁ ଛଅ ପକେଇବୁ, ଚଢିଯିବୁ। ତୋ ସମୁଦି ପଡିଆ ସେ ଘରେ ମୋ ଏଟେଇ ନୁହଁ, ଆରାମ ତାକୁ ଛେଚିକି ମାରିଦେବି।
ଶାଶୁମା, ଶାଶୁମା, ମତେ ଖାଲି କା ଦେଇଦେଲ, କା ଦେଇଦିଅ, ତାପରେ ମୁଁ ସବୁ ସମ୍ଭାଳିବି।
ହଁ, ଦେଲି। ଏଥର ମୋ ଜୋଇଁ ପୁଅ କହିବ, ଜୋଇଁ ପୁଅ ଠିଆ ଠିଆ ଚଢେଇ ଯୋଉ।
ହଁ, ବାସ୍ ବାସ୍, ଶାଶୁମା, ମୁଁ ସବୁ ସମ୍ଭାଳି ଦଉଛି। ଆଚ୍ଛା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭୁଲଟା କେବଳ ତମ ଝିଅର ନୁହଁ, ତମ ଝିଅର ଅଛି, ପ୍ଲସ୍ ଜୋଇଁର ଅଛି, ଇଜିକଲ ଟୁ ତା ଶାଶୁର ବି ଅଛି। ଭୁଲଟା ବର୍ତ୍ତମାନ ଗୋଳେଇ ଘାଣ୍ଟି ହେଲା ପରେ ଜଣା ପଡ଼ିଲା ସମସ୍ତଙ୍କର ଅଛି।
କହଲା? ନାଇଁ ନାଇଁ, କହଲା, ତୁ କିଏ? ତୁ କିଏ? ମୋ ଝିଅର ଭୁଲ ବାହାର କରିବାକୁ ତୁ କିଏ?
ସେ କିଏ ତମେ ଜାଣିନ? ସେ ବା ଘରର ଜ୍ୱାଇଁ। ଆରେ ଯଦି କିଛି ଭୁଲ ହେଇଛି, ଆମେ ଘରେ ବସି ସମାଧାନ କରିଥିଲେ ହେଇନଥାନ୍ତା? ହଠାତ୍ ଟେନସନ ନେଇଯାଉଛ, ଆମକୁ କଣ ଟେନସନ ନେଇ ଆସିନି?
କଣଟା ଜାଣିଛ କହିଲ ତମେ? ନାଇଁ ନାଇଁ, ତମେ କଣଟା ଜାଣିଛ? ଏଇ ବୁଢୀ ସବୁବେଳେ କଣ୍ଟା ବାଡିରେ ଲୁଗା ପକେଇକି ମୋ ସାଙ୍ଗରେ ଝଗଡା କରିବାକୁ କହିଦେଇଥିବ। ଡେଲି ବସି ଯାଉଛି, ମାଲ ପିଇ ଦଉଛି, ମୁଣ୍ଡ ତାପରେ ନିଶା ଚଢି ଯାଉଛି, ଆରମ୍ଭ କରୁଛି ତାର ପ୍ରହସନ ପ୍ରବଚନ ସବୁ ଶୁଣଉଛି ମତେ ବସିକି।
କଣ କହିଲୁ? ନାଇଁ ନାଇଁ ନାଇଁ, ନ କହି ନ କହି ତୁ ବହୁତ ବଡି ବଡି କଥାବାର୍ତ୍ତା କରୁଛୁ ଲୋ। ହଁ, ନାଇଁ ନା, ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ହେଲୋ, ଏ ତୁ ଗୋଟେ ତରକାରୀ ରାନ୍ଧୁଛୁ, ତରକାରୀ ରାନ୍ଧୁଛୁ, ପାଟିକି ଟିକେ ସୁଆଦ ଲାଗୁନାହିଁ, ଇଆଡ଼େ ଦାଣ୍ଡ ଉଳା ହଉନାହିଁ, ନିଜେ ଫୋନ କିନ୍ତୁ ଫୋନ।
ହଁ ବୋଉ, ଏଇ କେଉଁଠି ଶୁଣୁ, କେଉଁଠି ଶୁଣି ଦଉଛୁ? ହେ ଦାଣ୍ଡୁଟାରେ ଏ ଗୋଟେ ଆଉଛୁ, ଲୋକ ଦେଖି କଣ କହିବେ? ଲୋକ ବାଟଘାଟରେ କହିବେ ପ୍ରଧାନ ଘରେ ଗୋଟେ ପ୍ରହସନ ଚାଲିଛି। ଏତେ ସୁନ୍ଦର ଲାଗୁଛି ଏ କଥା ଗୋଟେ? ସୁନ୍ଦର ଲାଗୁଛି କହିଲୁ? ତୋ ବୋହୂ ଯାହା କରୁଛି, ଭଲ ମନ୍ଦ ରୋଷେଇ କରୁ, ଯାହା କରୁ, ସେ କରୁଛି ନା କରୁନି? ଘରେ କାମ କିଏ କରୁଛି? ନଅଟା ଛଅଟା ବୋହୂ ଅଛି ତୋର, ତୁ ଚଳଉନୁ, ଆଡଜଷ୍ଟ କରୁନୁ, ଆଉ ସେ କରୁନି ତ ଆଉ କିଏ କରୁଛି?
ଦେଖୁଛ ମଧୁମାଳତୀ, ତମ ଭାଇକି ଦେଖୁଛ? ଓ ପୁରା ମାଇପ ବୋଲ କରା, ପୁରା ମାଇପ ସପଟରେ। ଆଉ ଆରେ କୁଳାଙ୍ଗାର, ତତେ ତ ମା ଜନ୍ମ କରିଥିଲା, ଆଜି କଣ ଏଇ ଦିନ ଦେଖିବା ପାଇଁ? ମା ସପୋର୍ଟ ନ ନେଇକି ମାଇପ ସପୋର୍ଟ ନଉଛୁ। ତତେ 10 ଦିନ 10 ମାସ ଗର୍ଭରେ ରଖି ଯୋଉ କଷ୍ଟ ଯନ୍ତ୍ରଣା ସହିକି ଜନ୍ମ କରିଥିଲା, ଆଜି ଏଇ ଦିନ ଦେଖିବା ପାଇଁ? ଛି ଛି।
ପୁଅ, ସେଦିନ ଭାରି କଷ୍ଟ ହେଇଥିଲା।
ହଁ, କାଟିଦିଅ, ମୁଁ ଜାଣିଛି।
ଆଚ୍ଛା ବାବା ନିରଞ୍ଜନ, ଯେତେବେଳେ ଆପଣଙ୍କ ଘରେ, ମାନେ ମୋ କହିବା କଥା, ଆପଣଙ୍କ ଘରେ ଯେତେବେଳେ ଝଗଡ଼ା ହେଇଥିଲା ଆପଣଙ୍କ ସ୍ତ୍ରୀଙ୍କର, ଆପଣଙ୍କର ମାଙ୍କର, ଆପଣ କାହା ସପୋର୍ଟ ନେଇଥିଲେ?
ନାଇଁ, ସେତେବେଳେ ମୁଁ ଜାଣିଥିଲି ମାଇ ମାଇପ is right, ସେଥିପାଇଁ ତା ସପୋର୍ଟ ଟିକେ ନେଇଯାଇଥିଲି। ଆଉ ଦେଖୁଛ ବୋଉ, ଦେଖୁଛ, ତମ ଝିଅକୁ ମୁଁ ଟିକେ ଭଲ ପାଉଛି ବୋଲି ତାକୁ ଆଖିରେ ଯାଉନି।
ଲୋକନି କାଇ ସତର କାଇ ହାରାମ ଜାତି।
ଓ ନିରଞ୍ଜନ, ତମେ ପରା ଘରକୁ ଯାଇନ? ଘର ଭିତରକୁ ଦାଣ୍ଡରେ ଠିଆ ହେଇଛ, ତୋର କଣ ଚାଳ ବାଜିଲାଣି ମୁଣ୍ଡରେ? ହଇଓ, ତମେ ବନ୍ଧୁ ଲୋକ, ବନ୍ଧୁ ହିସାବରେ ରହୁନ। ତମେ କଣଟା ଜାଣିଛ? ଆଇଲ ଦାଣ୍ଡରୁ ବୁଝିଲ ମୋ ବାରିଆଡୁ, ଆଉ ସେ କଣ ଜାଣିଛ? କାହିଁକି କଥାବାର୍ତ୍ତା କରୁଛ?
କଣ ତୁ ଚଢି ବଢି କଥାବାର୍ତ୍ତା ନାଇଲେ ତୁ ନ କହିଲ କହି ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ଯୋଗନିକିଆ, ଛତରିକିଆ, ବାଡିଖିଆ, ମାଇପ ବୋଲ କରା ଯୋଗନିକିଆ, ଆଉ ଏଡେ ବଡ ମୁହଁ ଦେଖଉଛୁ ଯୋଗନିକିଆ। ହେରେ ଯୋଗନିକିଆ, ବାଡିଖିଆ, ଛତରିକିଆ, ହଁ ତୁ।